ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନଙ୍କ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହୁଏ ଯେ ପୋଲିସ ସାଧାରଣ ଜନତାକୁ ସାହାଯ୍ୟ ସହଯୋଗ କରୁନାହିଁ। ଆଜି ଏମିତି ଏକ ସତ୍ୟ ଘଟଣା ଆମେ ବର୍ଣ୍ଣନା କରିବାକୁ ଯାଉଛୁ, ଯାହାକୁ ଦେଖିଲା ପରେ ଆପଣଙ୍କ ମନରେ ଥିବା ସମସ୍ତ ଭ୍ରାନ୍ତ ଧାରଣା ଦୂରେଇ ଯିବ। ତେବେ ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ରିଟାୟର୍ଡ ପୋଲିସ ଡିଜି ଶ୍ରୀ ବିପିନ ବିହାରୀ ମିଶ୍ର। ସାର୍, ନମସ୍କାର।
ନମସ୍କାର।
ପୋଲିସ ଡାଏରୀକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣଙ୍କ ଜୀବନରେ ଥିବା ଏମିତି ଗୋଟେ ଘଟଣା କୁହନ୍ତୁ ଯାହା ଆପଣଙ୍କ ଜୀବନର ପୋଲିସ କ୍ୟାରିୟରର ମାଇଲଷ୍ଟୋନ୍।
ହଁ, ବହୁତ ଦିନ ତଳର କଥା, 1970 ମସିହା, ଚାକିରି ନୂଆ ନୂଆ ଆରମ୍ଭ ହୋଇଥାଏ। ମୁଁ ବଡ଼ବିଲରେ ଥାଏ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପୋଲିସ ASP ଥାଏ। ବିବାହ କରିନଥିଲି, ଏକୁଟିଆ ରହୁଥିଲି ଗୋଟେ ବିରାଟ ଘରେ। ସେଇ ସମୟରେ ନକ୍ସଲ ଉପଦ୍ରବ ହେଲା। ମୋତେ ପ୍ରଥମ ଯେତେବେଳେ ମୁଁ ମୁତୟନ ହେଲି, ଅର୍ଥାତ୍ ପୋଷ୍ଟିଂ ହେଲା ବଡ଼ବିଲରେ। ବଡ଼ବିଲଟା ଆପଣ ଜାଣିଛନ୍ତି କେଉଁଝର ସବୁଠାରୁ ଉତ୍ତର ଜାଗା, ସେ ବିହାରକୁ ବର୍ତ୍ତମାନ ଝାଡ଼ଖଣ୍ଡକୁ ଲାଗିକି ଅଛି। ସେଇଠୁ ପହଞ୍ଚୁ ପହଞ୍ଚୁ ଗୋଟେ ନକ୍ସଲ କେସ୍ଟା ଆସିଗଲା, ଆମ ଦୃଷ୍ଟିକୁ ଆସିଲା। ସେତେବେଳେ ନକ୍ସଲମାନେ ବଡ଼ ଉପଦ୍ରବ କରୁଥିଲେ କଲିକତା, ଜାମଶେଦପୁର, ପାଟନା ବିଭିନ୍ନ ସ୍ଥାନରେ। ତାଙ୍କର ଗୋଟେ ଦଳ ଆସି ସେଇଠି ବଲାନୀରେ ସେମାନେ ରହି ସେମାନେ ଚାହୁଁଥିଲେ କିଛି ହତ୍ୟା କରିଥାନ୍ତେ। ହତ୍ୟା କଲା ପରେ ତାପରେ ଅନ୍ୟମାନଙ୍କୁ ଡରେଇକି ପଇସା ଆଦାୟ କରିଥାନ୍ତେ।
ଆଚ୍ଛା।
ତ ସେଇଟା ଗୋଟେ ମୁଁ କହିବି ଯେ ମୋ ଚାକିରି ଜୀବନ ଏକ ମାଇଲଷ୍ଟୋନ୍, ଏକ ଖୁଣ୍ଟି ବୋଲି ମୁଁ କହିବି।
ଏ ସରକାର ବଡ ବଡ କମ୍ପାନୀ ବାଲାକୁ ଗେଲା ପୁଅ କରି ଆମ ଉପରେ ଦାଉ ସାଧୁଛି। ଆମେ ଖଟିକିଆ ମେହନତି ମଣିଷ ମାନେ ଏକାଠି ହବା, ସରକାରଙ୍କ ନାଲି ଆଖିକୁ ଆଦୌ ଡରିବା ନାହିଁ। ଅସ୍ତ୍ରର ଜବାବ ଆମେ ଅସ୍ତ୍ରରେ ଦବା।
ହଁ, ଠିକ କହିଛୁ। ଅସ୍ତ୍ରର ଜବାବ ଅସ୍ତ୍ରରେ ଦବା। ଅସ୍ତ୍ରର ଜବାବ ଆମେ ଅସ୍ତ୍ରରେ ଦବା। ହଁ, ଆମେ ଅସ୍ତ୍ରରେ ଦବା।
ଏ ସରକାର କମ୍ପାନୀ ମାଲିକ ପୁଞ୍ଜିପତିଙ୍କ ଦଲାଲ ସାଜି ଆମକୁ ଆମ ଭିଟା ମାଟିରୁ ବିସ୍ଥାପିତ କରିବାକୁ ଚାହୁଁଛନ୍ତି। ହେଲେ ଆମେ ସରକାରଙ୍କ ଷଡ଼ଯନ୍ତ୍ର କେବେ ବି ସଫଳ ହେବାକୁ ଦବାନି। ଆମେ ଏ ମାଟିର ନୁହେଁ, ଏ ମାଟି ଆମର ମା। ଜଳ ଜଙ୍ଗଲ ଜମି ଉପରେ ଆମର ହକ୍ ଅଛି। ସେ ହକ୍କୁ ଯିଏ ଆମଠୁ ଛଡ଼େଇବାକୁ ଚେଷ୍ଟା କରିବ, ଆମେ ଆମର ଶେଷ ରକ୍ତ ବିନ୍ଦୁ ଯାଏ ଲଢ଼ିବା ଆଉ ଏ ମାଟି ପାଇଁ ଜୀବନ ଦବା।
ହଁ, ଆମେ ଜୀବନ ଦବୁ, ଜୀବନ ଦବୁ।
ଏପର୍ଯ୍ୟନ୍ତ ଆମେ ଯାହାକୁ ଅପେକ୍ଷା କରିଛୁ ସେ ଆସୁନାହାନ୍ତି କାହିଁକି? କୋଉଠି କିଛି ଅସୁବିଧା ହେଇନି ତ? ଲାଲ ସଲାମ।
ଲାଲ ସଲାମ। ଲାଲ ସଲାମ।
ଲାଲ ସଲାମ।
କମରେଡ, ଆଜି ଦିନଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅତୀତରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତମମାନେ ନେଇଛ। ଆଜି ତମକୁ ଗୋଟେ ବୀରତ୍ୱର ପରୀକ୍ଷା ଦେବାକୁ ପଡ଼ିବ। କଣ ତମମାନେ ପ୍ରସ୍ତୁତ ତ?
ଆମେ ପ୍ରସ୍ତୁତ।
ବସ।
ଏଇଟା ହଉଛି ଆମ ମିଶନର ବ୍ଲୁ ପ୍ରିଣ୍ଟ।
ବସ୍, ମିଶନଟା ତ ବୁଝିଗଲୁ, ହେଲେ ଟାର୍ଗେଟ?
Yes, target Bipin Bihari Mishra, AS। କଣ ସବୁ ବୁଝିଗଲ ତ?
Okay
ତାହେଲେ ମିଶ। ଲାଲ ସଲାମ ଜିନ୍ଦାବାଦ, ଲାଲ ସଲାମ ଜିନ୍ଦାବାଦ, ଲାଲ ସଲାମ ଜିନ୍ଦାବାଦ।
ସେମାନେ ପରସ୍ପର ମଧ୍ୟରେ ଅନୁଚ୍ଚ ସ୍ୱରରେ କଥା ହଉଥିଲେ, ପଲ୍ଟୁ କେବେ ଆସିବ, ପଲ୍ଟୁ କେବେ ଆସିବ।
ସାର୍, ମୁଁ ଆପଣଙ୍କୁ ଏଠି ଟିକେ ରଖିବାକୁ ଚାହିଁବି। ଏ ପଲ୍ଟୁ କିଏ? ବିପିନ ସାର୍ଙ୍କ ସାଙ୍ଗରେ ତାର କ'ଣ ଶତ୍ରୁତା ଥିଲା? କିଛି ବ୍ୟକ୍ତିଗତ ଶତ୍ରୁତା କି? ସେ ଯାହା ହଉନା କାହିଁକି, ବିପିନ ସାର୍ ତାଙ୍କ ମିଶନରେ ସଫଳ ହେଲେ ନା ପଲ୍ଟୁ କିଛି ନୂଆ ଚାଲ ଖେଳିଲା, ଜାଣିବା ଏ ସର୍ଟ ବ୍ରେକ୍ ପରେ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ପୁଣି କଥା ହେବା ବିପିନ ସାର୍ଙ୍କ ସାଙ୍ଗରେ। ସାର୍, ଏ ପଲ୍ଟୁ କିଏ? ପଲ୍ଟୁ ସାଙ୍ଗରେ ଆପଣଙ୍କର କ'ଣ ଶତ୍ରୁତା ଥିଲା?
ପଲ୍ଟୁ ତ ମୁଁ ଚିହ୍ନି ନଥିଲି, ପଲ୍ଟୁକୁ ମୁଁ ଜାଣିନଥିଲି। ସେ ଧରା ପଡ଼ିଲା ପରେ ଆମେ ଜାଣିଲୁ ଯେ ସେ ଗୋଟିଏ କଲିକତାର ଗୋଟିଏ ଦୁର୍ଦ୍ଦାନ୍ତ ନକ୍ସଲ। ତା ନାଁରେ ମର୍ଡର କେସ୍ ଥିଲା, ବୋମା ଫୋପାଡ଼ିବା କେସ୍ ଥିଲା, ଭୁଜାଲେ ହାଣିବା କେସ୍ ବି ଥିଲା। ତାଙ୍କର କ'ଣ ଥିଲା ଯେ ପୁଲିସ ଅଫିସରକୁ ମାରିବୁ। ଯେହେତୁ ମୁଁ ସେ ଅଞ୍ଚଳ ସବୁଠୁ ଉଚ୍ଚ ପୁଲିସ ଅଫିସର ଥିଲି, ତେଣୁ ମୁଁ ତାଙ୍କ ହିଟ୍ ଲିଷ୍ଟରେ ନମ୍ବର 1 ପୋଜିସନ୍ ମୋର ଥିଲା। ତା ସହ କିଛି ମାଇନ୍ସ ଓନର, ଖଣି ମାଲିକମାନଙ୍କ ମଧ୍ୟ ତାଙ୍କ ନାଁ ମଧ୍ୟ ଥିଲା। ତାଙ୍କର ଯାହା ଥିଲା ରଣନୀତି ବା ରଣକୌଶଳ, ମୁଁ ଜାଣିଲି ସେଥିରୁ ଯେମିତି ଗୋଟେ ଅଧେ ହତ୍ୟାକାଣ୍ଡ କଲା ପରେ ଅନ୍ୟମାନଙ୍କୁ ବ୍ଲାକମେଲିଂ କରି ପଇସା ଆଦାୟ କରିବେ, ଯାହା ଏବେ ନକ୍ସଲମାନେ କରୁଛନ୍ତି।
ସାର୍, ନକ୍ସଲ ମାନେ ଆପଣଙ୍କୁ ହିଟ୍ ଲିଷ୍ଟରେ ଆଣିଲେ ବୋଲି ଆପଣ ଜାଣିଲେ କେମିତି?
ମୋତେ ଜଣେ ସାଦା ପୋଷାକ ବାଲା ଷ୍ଟାଫ୍, ଯେଉଁମାନେ ପୋଷାକ ପିନ୍ଧନ୍ତି ନାହିଁ, ସ୍ପେଶାଲ ବ୍ରାଞ୍ଚ, ସିଏ ମୋତେ ଆସି କହିଲେ ଯେ ସାର୍, ମୁଁ ଖବର ପାଉଛି ଯେ ଆପଣଙ୍କୁ ସେମାନେ ହିଟ୍ ଲିଷ୍ଟରେ ରଖିଛନ୍ତି।
ଦେଖନ୍ତୁ ଅଫିସର୍ସ, ଆମେ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଛନ୍ତି ସାଧାରଣ ଜନତାଙ୍କର ଧନ ଆଉ ଜୀବନର ସୁରକ୍ଷା ଦେବା ପାଇଁ। ସେଥିପାଇଁ ବେଳେବେଳେ କାହାର ଜୀବନ ଆମକୁ ନେବାକୁ ପଡ଼େ, ଆଉ ବେଳେବେଳେ ଆମ ଜୀବନ ବି ଦେବାକୁ ପଡ଼େ। ଗୋଟେ ପୋଲିସ ତା ଜୀବନର ସାର୍ଥକତା ସେତେବେଳେ ପାଏ ଯେତେବେଳେ ତା କର୍ତ୍ତବ୍ୟ ପଥରେ ତାର ଜୀବନ ଚାଲିଯାଏ।
ମୁଁ ମାନୁଛି ସାର୍, ଆଉ ଆପଣଙ୍କୁ ବହୁତ ରେସପେକ୍ଟ ବି କରେ। ହେଲେ ମୁଁ ଜୁନିୟର ଭାବେ ଆପଣଙ୍କୁ କହୁଛି, ସାଧାରଣ ଲୋକଙ୍କ ପାଇଁ ଯେତିକି ଆପଣ ଭାବୁଛନ୍ତି, ନିଜ ସୁରକ୍ଷା ପାଇଁ ବି।
ମୁଁ ଆପଣଙ୍କ କଥାକୁ ଅସ୍ୱୀକାର କରୁନି। ମୁଁ ଯଥାସମ୍ଭବ ସତର୍କ ଅଛି। ଓକେ, ତମେ ଏବେ ଆସିପାର।
Okay sir, okay sir.
Swapna, Swapna, ମୁଁ ତମକୁ ଗୋଟେ ଗୁରୁ ଦାୟିତ୍ୱ ଦଉଛି।
କୁହନ୍ତୁ ସାର୍।
ତାପରେ ଆପଣଙ୍କର କ'ଣ ପ୍ଲାନ୍ ଥିଲା ସାର୍?
ମୁଁ ଜଣେ ଅଫିସରକୁ ସାଦା ପୋଷାକରେ ବଲାନୀବାଲାଙ୍କ ସାଙ୍ଗେ କଥାବାର୍ତ୍ତା କରି ତାଙ୍କୁ ସେଠି ପଠେଇଲି। ସେ ସେଠି ଜଣେ କ୍ଲର୍କ ଚାକିରି କରିବାର ଗୋଟେ ଅଭିନୟ କଲେ ଏବଂ ଏଭଳି ବନ୍ଦୋବସ୍ତ କଲା ଯେ ଏଇମାନେ ଯେଉଁଠି ବସିଥିଲେ ସେ ପାଖରେ ସେମାନେ ବସୁଥିଲେ ଏବଂ ତାଙ୍କ କଥାବାର୍ତ୍ତା ସେ ଶୁଣୁଥିଲେ। ସେ ଆଦିବାସୀ ପିଲା, କିନ୍ତୁ ବଙ୍ଗଳା ଭାଷା ଭଲ ବୁଝିପାରୁଥିଲେ। ସେମାନେ ଆକୁ ଯେତେବେଳେ ପଚାରିଲେ, ତମେ ଆମ କଥା ବୁଝିପାରୁଛ? ଇଏ କହିଲେ, ନାଇଁ, ମୁଁ କିଛି ବୁଝିପାରୁନି। ତାଙ୍କ କଥାବାର୍ତ୍ତା ସବୁ ଯାଏ, ଖବର ପାଇ ଶୁଣି ସେ ଆମକୁ ଖବର ଦିଅନ୍ତି।
ସାର୍, ବୋଲାରି ମାଇନ୍ସରେ ଯୋଉ ପିଲାକୁ ଆପଣ ଚାକିରି ଦେଲେ, ତାକୁ ପଇସା କମ୍ପାନୀ ଦେଲା ନା ଆପଣ ଦେଲେ?
ନାଇଁ, ସେ ତ ଆମ ନିଜର କର୍ମଚାରୀ, ଆଉ ସେ ବଲାନୀ ବାବୁ ଦରମା କାହିଁ ନେବ? ସେ ସେଇଟା ବସିଲା, ସେଇଟା କାମ କଲା, କାମ କରି ଅଭିନୟ କଲା ଏବଂ ୟାଙ୍କ କଥାକୁ ସବୁବେଳେ କାନେଇଲା।
ଆମକୁ ଏଠି ଖୁବ୍ ସାବଧାନ କାମ କରିବାକୁ ପଡ଼ିବ।
କାହାର ଯେମିତି ଟିକେ ସନ୍ଦେହ ନ ହୁଏ।
ତମମାନଙ୍କର ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଯାହାକୁ ଯୋଉ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ଠିକ୍ ସେ ପାଳନ କର, ଆଉ ଏମିତି କିଛି କାମ ନ କର ଯିଏ ତମକୁ କେହି ସନ୍ଦେହ କରିବେ।
ହ୍ୟାଲୋ ସ୍ୱପ୍ନା।
Hello sir.
କ'ଣ ହେଲା କୁହ? ଠିକ୍ ଅଛି, ତାଙ୍କ ମୁଭମେଣ୍ଟ ଉପରେ ତୁମେ ନଜର ରଖିଥାଅ।
ପଲ୍ଟୁ ନ ଆସିଲା ପର୍ଯ୍ୟନ୍ତ କିଛି ବି ହେଇପାରିବନି। ସବୁ ଯୋଜନା ଯୋଜନା ହେଇ ରହିଯିବ।
ଏ ମିଶନର ମାଷ୍ଟର ମାଇଣ୍ଡ ହଉଛି ପଲ୍ଟୁ। ସେ ତ ଏଯାଏଁ ଆସିନି ନା?
ସେ ନିଶ୍ଚିନ୍ତ ଆସିବ।
ହେଇ, ଏଠି କଣ କରୁଛୁ? ଏଠି ତୋର କି କାମ?
ରାତି ଆସି ଗୋଟେ ହେଲାଣି, ହେଲେ ପଲ୍ଟୁର ଏପର୍ଯ୍ୟନ୍ତ ଦେଖା ନାହିଁ।
ଏ ମିଶନ କେମିତି ସକ୍ସେସ୍ ହବ?
ରାତି ଯେତେ ହଉ ପଛେ ଏ ପଲ୍ଟୁ କଥା ଦେଇଛି ମାନେ ସେ ବଲାଣି ମାଇନିଂ କ୍ୱାର୍ଟରକୁ ଯେମିତି ହେଲେ ପହଞ୍ଚିବ।
ତମମାନଙ୍କ ବ୍ୟସ୍ତ ହବାର କିଛି ଦରକାର ନାହିଁ।
ଆରେ ତୋ ସାଙ୍ଗ।
ଯେତେବେଳେ ତାଙ୍କୁ ରାତି ଅଧରେ ସେ ଘରକୁ ଗଲୁ ଏବଂ ଆମେ ପଶିଲୁ, ବାଡ଼ିଆଡ଼େ ମଧ୍ୟ ଲୋକ ରଖିଥିଲୁ, ସେତେବେଳେ ସବୁ ଧରା ପଡ଼ିଲେ ଏବଂ ସେଥିରୁ ଜଣଙ୍କୁ ପଚରା ଉଚରା କଲା ପରେ ଗୋଟେ ଜାଗା ଗଲୁ, ମାଟି ଖୋଳି ସେଠୁ ବାହାରିଲା। ସେଠି ଥିଲା କଣ୍ଟ୍ରି ପିସ୍ତଲ ଥିଲା, ଭୁଜାଲି ଥିଲା ଆଉ ବହି ଫହି ଗୁଡ଼ା ସବୁ ଥିଲା, ଗୋଟେ ବ୍ୟାଗରେ ବନ୍ଧା ହେଇଥିଲା। ସେଇଟା ଆମେ ସାରିକି ଆସୁଛୁ, ମୋତେ ଗୋଟେ କେମିତି ସନ୍ଦେହ ଲାଗିଲା ଯେ ଖଟ ତଳେ ଗୋଟେ ଖୁଡ଼କି ଶବ୍ଦ ଶୁଣିଲା ଭଳିଆ ମୋତେ କେମିତି ଲାଗିଲା। ମୁଁ ଖଟ ତଳେ ଦେଖା, ତା ଭିତରେ ଗୋଟେ ଲୋକ ପୁରା ଏକଦମ ଚିଟ୍ ହେଇକି ଶୋଇକି ଅଛି। ତାକୁ ଧରିଲା ଯୋଉ ପଲ୍ଟୁ, ସେ ଯୋଉ ପଲ୍ଟୁ ବିଷୟରେ ସେମାନେ କଥାବାର୍ତ୍ତା ହଉଥିଲେ ଯେ ପଲ୍ଟୁ କେବେ ଆସିବ, ପଲ୍ଟୁ କେବେ ଆସିବ। ସବୁଠୁ ଦୁର୍ଦ୍ଦାନ୍ତ ଦୁର୍ଦ୍ଧର୍ଷ ନକ୍ସଲ ଥିଲା ସେଇ। ଯେ ଜଣଙ୍କୁ ଆମେ ଧରିଲୁ ତାକୁ, ସେ ସବୁ ଦୁର୍ଦ୍ଦାନ୍ତ ସେ ଥିଲା। ଏଥିରେ ଗୋଟେ ବଡ଼ କଥା ହେଲା, କେହି ଜଣେ ମଧ୍ୟ ଖସି ପଳାଇବା ପାଇଁ ସକ୍ଷମ ହେଇନାହାନ୍ତି। ଆମେ ସମସ୍ତଙ୍କୁ ଧରି ପକେଇଲୁ। ମୁଁ ଗୁପ୍ତ ସୂତ୍ରରୁ ଖବର ପାଇଲି ଯେ ରାଇପଙ୍କ ଗାଁରେ ଜଣେ ବାହାର ଲୋକ ଆସି ପ୍ରବଚନ ଦଉଛନ୍ତି।
ସାର୍, ମୁଁ ପୁଣି ଥରେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ରାଇପଙ୍କ ଗାଁରେ ଅଚ୍ୟୁତ ଦାସ ପ୍ରବଚନ ଦେଉଥିଲେ। ସେ କ'ଣ ସତରେ ଜଣେ ସାଧୁ ନା ଜଣେ ଭଣ୍ଡ? ଆଉ ପଲ୍ଟୁ ସହ ତାଙ୍କର କ'ଣ ସମ୍ପର୍କ ଥିଲା? ଆସନ୍ତୁ ଦେଖିବା ଏ ସର୍ଟ ବ୍ରେକ୍ ପରେ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଘଟଣାର ଗୋଟେ ନୂଆ ଚରିତ୍ର ଅଚ୍ୟୁତ ଦାସ। ଏ ଅଚ୍ୟୁତ ଦାସ କିଏ? ଚାଲନ୍ତୁ ସାର୍ଙ୍କ ମୁହଁରୁ ଶୁଣିବା। ସାର୍, ଏ ଅଚ୍ୟୁତ ଦାସ କିଏ?
ଅଚ୍ୟୁତ ଦାସ ରାଇପଙ୍କ ଗାଁରେ ପ୍ରବଚନ ଦଉଥିଲେ ବୋଲି ମୁଁ ଖବର ପାଇଥିଲି।
ଆଚ୍ଛା।
ଏବଂ ତାଙ୍କୁ ଧରିଲା ପରେ ଜଣାପଡ଼ିଲା ଯେ ସେ ଜଣେ ଭାରି ପୁରୁଖା ନକ୍ସଲ ନେତା।
ଆଚ୍ଛା।
ଏଇ ଯୋଉ ଗ୍ରୁପଟା ଥିଲେ, ଦଳଟା ଥିଲେ ବଡ଼ବିଲରେ, ତାଙ୍କର ସେ ସବୁ ବୁଦ୍ଧି ଆଇଡିଆ ସେ ହିଁ ଦଉଥିଲେ।
देखो, तुम्हारा ये मेहनत को ये कंपनी वाले और पुलिस और सरकार कैसे लूटते हैं और ऐश करते हैं। तुम जैसे भूखे थे ऐसे भूखे हो। इसीलिए कहता हूँ, ये सरकार को नहीं, हमें साथ दो। हमें तुम्हारे हक के लिए लड़ेंगे, तुम्हारा हक के लिए लड़ेंगे।
ସାର୍, ରାଇପଙ୍କର ଯୋଉ ଅଚ୍ୟୁତ ଦାସ, ତା ଖବରଟା ଆପଣଙ୍କୁ କିଏ ଦେଲା?
ଅଚ୍ୟୁତ ଦାସ ବୋଲି ଜଣେ ଅଛି ବୋଲି ତାଙ୍କ ଦଳର କେହି ଜଣେ ମଧ୍ୟ ଆମକୁ କହିନାହାନ୍ତି। ଅଚ୍ୟୁତ ଦାସ ଏମିତି ଗୋଟେ ମାନେ ଆକ୍ସିଡେଣ୍ଟାଲି ହଠାତ୍ ମାନେ ସୁଯୋଗ ବଶତଃ ସେ ଧରା ପଡ଼ିଲା। କାହିଁକି? ମୋତେ ଜଣେ ଗୁପ୍ତରେ ଖବର ଦେଲା, ଜଣେ ପବ୍ଲିକ ପୋଲିସ ଅଫିସର ନୁହେଁ। ସିଏ କହିଲା, ସାର୍, ଆମ ଗାଁରେ ଜଣେ ଲୋକ ଆସି ପ୍ରବଚନ ଦଉଛି, ପତଳା ହେଇକି ଟିକେ ଡେଙ୍ଗା ଲୋକ, ସିଏ ସାମାନ୍ୟ ଓଡ଼ିଆ କହୁଛି, ବଙ୍ଗାଳୀ କହୁଛି, ହିନ୍ଦୀ ବି କହୁଛି, ମୋତେ କାହିଁ ଟିକେ ସନ୍ଦେହ ଲାଗୁଛି ବୋଲି ସେ ଲୋକଟି କହିକି ଗଲା। ଆମେ ସେ ଗାଁକୁ ଗଲୁ, ଗାଁରେ ଯାଇକିରି ଦୂରରେ ରହିଲୁ। ଆମ ସେ ଖବର ଦେଇଥିଲା ରାତି 4ଟା ବେଳେ, ସନ୍ଧ୍ୟା ରାତି 4ଟା ବେଳେ ସେ ଗାଧୋଇବା ପାଇଁ ଯାଏ ପୋଖରୀକୁ। ଆମେ ସେ ପୋଖରୀରେ ଅପେକ୍ଷା କଲୁ।
Achyuta, hands up.
ଭାରି ଜଲ୍ଦି, ଭାରି ଶୀଘ୍ର, ଦ୍ରୁତ ବେଗରେ ସେ ଧାଉଁଥିଲା। ମୋ ଡ୍ରାଇଭର ଯିଏ ଥିଲା, ସେ ଗୋଟେ ନିଜେ ଧାଇଁବାରେ ସେ କୁଶଳୀ, ପ୍ରାଇଜ୍ ପାଇଥିଲା। ସେ ଦୌଡ଼ି ତାକୁ ଧରି ପକେଇଲା। ଧରି ପକେଇଲା ପରେ ସେ ହେଲା ଜଣାପଡ଼ିଲା ସେ ଥିଲା ଲିଡର। ସେ ଡବଲ MA, ଦୁଇଟା ବିଷୟରେ MA କରୁଥିଲେ, ଅଧ୍ୟାପକ ବି ଥିଲେ ଗୋଟେ ପ୍ରାଇଭେଟ କଲେଜରେ। ସେ ଥିଲେ ତାଙ୍କ ନେତା।
ସାର୍, ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ?
ମୋର ବାର୍ତ୍ତା ରହିବ ଯେ ସମାଜରେ ଯେଭଳି ଭାବେ ଅପରାଧ ହେଉଛି, ଅଧିକାଂଶ ଅପରାଧ ଦୂରୀକରଣ ହୋଇପାରିବ ଯଦି ପୋଲିସ ଏବଂ ପବ୍ଲିକ ସର୍ବସାଧାରଣଙ୍କ ମଧ୍ୟରେ ସମନ୍ୱୟ ରହିବ, ପରସ୍ପର ପ୍ରତି ସମ୍ମାନ ରହିବ, ପରସ୍ପର ପ୍ରତି ସହଯୋଗ ରହିବ, ପରସ୍ପର ଉଭୟ ଉଭୟଙ୍କୁ ସାହାଯ୍ୟ କରିବ, ତେବେ ଅପରାଧ ବହୁ ପରିମାଣରେ କମିଯିବ। ଗୋଟିଏ ବଳଦରେ କ'ଣ ଶଗଡ଼ ଚାଲିବ? ଶଗଡ଼ ଚାଲିବା ପାଇଁ ଦୁଇଟି ବଳଦ ଦରକାର। ସେଇଭଳି ମିଶିଲେ, ମିଳିମିଶିଲେ କାମ କଲେ ନିଶ୍ଚୟ ଆମେ ସଫଳ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। Yes, together we can make the difference.
ଆମ କାର୍ଯ୍ୟକ୍ରମରେ ଆପଣ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ କ'ଣ ଭାବୁଛନ୍ତି, ପୋଲିସ ଆମର ଶତ୍ରୁ ନା ବନ୍ଧୁ? ମୁଁ କିନ୍ତୁ ବିପିନ ସାର୍ଙ୍କ ସାଙ୍ଗରେ ଏକମତ। Together we can make the difference. ନମସ୍କାର, ଜୟ ହିନ୍ଦ।